Jagannath friends, good morning everyone. ତ ଆପଣମାନେ ଭାବୁଥିବେ କି ମୁଁ ଭିଡ଼ିଓ ଆରମ୍ଭରୁ ଗୋଟେ ଶୁଖିଲା ଗଢ଼ିଆ କ'ଣ ପାଇଁ ଦେଖାଉଛି। ତ ଆପଣମାନେ ନିହାତି ପୂର୍ବ ଭିଡ଼ିଓରେ ଦେଖିଥିବେ କି ମାଛ ଧରା ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ଆଉ ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ମୋ ପ୍ରୋଫାଇଲରେ ଦେଖିଦିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ଆଜି ସେ ଗଢ଼ିଆଟି ପୋତା ଚାଲିଛି, ମାନେ ମାଟି ପକା ଚାଲିଛି, ଗଢ଼ିଆ ପୋତା ଯିବ, ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ ହେବ। ତ ଆପଣମାନଙ୍କୁ ନିହାତି ଆଗକୁ ଯାଇ ମୁଁ କହିବି କ'ଣ ପାଇଁ ଗଢ଼ିଆ ପୋତା ଗଲା, କ'ଣ ପାଇଁ ନ୍ୟୁ ବିଜନେସ୍ ଷ୍ଟାର୍ଟ ହେବ। ତ ଆପଣମାନଙ୍କ ସହ ମୁଁ ଆଗକୁ ଯାଇ ନିହାତି ସେୟାର କରିବି। ତ ଆପଣମାନେ ଭିଡ଼ିଓଟିକୁ ସେଥିପାଇଁ ଶେଷ ଯାଏଁ ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁନା ସବୁକିଛି କେତେ ଭଲରେ ଗାଇଡ଼ କରୁଛି ମାଟି ପଡ଼ିବାଟାକୁ ନେଇକି, କାହିଁକିନା ମୋ ଦିଅର ଚାଲିଗଲା ପରେ ମୁନା ହିଁ ସବୁକିଛି ଭଲରେ ଗାଇଡ଼ କରେ, କାହିଁକିନା ବାବୁ ଆଉ ଡାଡ଼ି ଦୁଇ ଜଣ ବିଜନେସ୍ କାମରେ ସବୁବେଳେ ବାହାରକୁ ଯାଆନ୍ତି। ତ ସେଥିପାଇଁ ମୁନା ସବୁକିଛି ଭଲରେ ଗାଇଡ଼ କରେ, କେମିତି କ'ଣ ମାଟି ପଡ଼ିବ, କେମିତି କେଉଁଠୁ ମାଟି ଆସିବ, କ'ଣ ହେବ ନ ହେବ, ସବୁକିଛି ମୁନା ଭଲରେ ଗାଇଡ଼ କରେ। ତ ଏଇଠି ଦେଖନ୍ତୁ, ମୁନା ସବୁକିଛି ଗାଇଡ଼ କରୁଛି, ଟ୍ରାକ୍ଟର ବାଲାକୁ କେତେ ଭଲରେ ଗାଇଡ଼ କରି ସେ ମାଟି ପକାଉଛି। ଆଉ ମୁନା ଆମ ଘରର ପୁରା ନିଜ ପୁଅ ପରି ହେଇଯାଇଛି ମୋ ଦିଅର ଗଲା ପରେ। ହଉ, ସେ କଥା ଛାଡ଼ନ୍ତୁ। ତ ମାଟି ଏଇଠି ପୁରା ଅଧା ଅଧି ପଡ଼ି ସାରିଲାଣି, ଆଉ ଅଳ୍ପ ମାଟି ପଡ଼ିଗଲେ ଗଢ଼ିଆଟି ପୁରା ପୋତା ହେଇଯିବ। ଆଉ ଗଢ଼ିଆ ପୋତା ହେବାର ମୂଳ କାରଣ ହେଉଛି, ଆପଣମାନଙ୍କ ସହ ମୁଁ ସେୟାର କରୁଛି, ଆପଣମାନଙ୍କ ଭିତରୁ କେତେକ ସେଇଟା ମିଛ ଭାବିବେ ଆଉ କେତେକ ବି ବିଶ୍ୱାସ କରିବେ। ତ ଗଢ଼ିଆ ପୋତିବାର ମୂଳ କାରଣ ହେଉଛି ବାସ୍ତୁଶାସ୍ତ୍ର। ତ ବାସ୍ତୁଶାସ୍ତ୍ର ଅନୁସାରେ କୁହନ୍ତି କି ପଶ୍ଚିମ ଦିଗରେ ଗଢ଼ିଆ ରୁହେ ନାହିଁ। ତ ପଶ୍ଚିମ ଦିଗରେ ସେଥିପାଇଁ ଆମର ଗଢ଼ିଆଟି ଥିଲା, ସେଇଟାକୁ ପୋତିବା ପାଇଁ ବି ବାସ୍ତୁଶାସ୍ତ୍ର ଅନୁସାରେ ବହୁତ ଲୋକ କହିଲେ। ଆଉ ଏମିତିରେ ବି କହିଲେ କି ବହୁତ ଲୋକଙ୍କର ଦେହ ଖରାପ ହେବ ଘରର ପଶ୍ଚିମରେ ଗଢ଼ିଆ ଥିଲେ। ଆଉ ସେଇ ସମୟରେ ବି ମୋ ଦିଅର ଚାଲିଗଲେ। ତ ସେଇ ସବୁକୁ ନେଇକି ମଣିଷ ମନ ତ କ୍ଷଣକର ଟିକେ ଭୁଲ ହେଲେ ଡରାଇବ। ସେଇଥିପାଇଁ ଡାଡ଼ି ମମି ଭାବିଲେ କି ଆମର ଯଦି ଭୁଲ କିଛି ରହିଯିବ, ପୁଣି ଆମ ପରିବାରର କ୍ଷତି ହେବ, ତାଠୁ ଭଲ ଆମେ ମାଟି ପକାଇଦେବା। ଆକ୍ଚୁଆଲିରେ ଗଢ଼ିଆଟା ଖୋଳା ଯାଇଥିଲା ମାଛ ଚାଷ ପାଇଁ। ମାଛ ଚାଷ ବି ଏତେ ଭଲରେ ହେଉନଥିଲା, ତ ସେଥିପାଇଁ ସେ ମାଛ ଚାଷକୁ ବନ୍ଦ କରିକି ଗଢ଼ିଆଟିକୁ ପୋତି ଦେବାର ପ୍ଲାନିଂ କଲେ ଆଉ ଗଢ଼ିଆଟିକୁ ପୋତି ମଧ୍ୟ ଦେଲେ। ଆଉ ଗୋଟେ କଥା ହେଉଛି, ଗଢ଼ିଆ ପୋତି ସାରିବା ପରେ କିଛି ନୂଆ ବିଜନେସ୍ କରିବାର ପ୍ଲାନିଂ ଅଛି। ତ ଆପଣମାନେ ନିହାତି କମେଣ୍ଟରେ କହିବେ ଆମେ କ'ଣ ବିଜନେସ୍ କଲେ ଭଲ ହେବ, କାହିଁକିନା ଆମେ ଏଇଠି କିଛି ଗୋଟେ ଭଲ ବିଜନେସ୍ କରିବାକୁ ଚାହୁଁଛୁ। ତ ଆପଣମାନେ କହିବେ କି କ'ଣ ବିଜନେସ୍ କଲେ ଆମର ଭଲ ହେବ ଆଉ କ'ଣଟା କଲେ ଆମକୁ ବହୁତ ଫାଇଦା ହେବ। ତ ଆମର ଦୁଇଟା ବିଜନେସ୍ ଅଛି, ଗୋଟେ ତ ଶାଢ଼ୀ ବିଜନେସ୍ ମୁଁ ଆପଣଙ୍କୁ ଦେଖେଇଥିଲି, ଆଉ ଗୋଟେ ମୁଁ ରିଭିଲ୍ କରିନାହିଁ। ଆଉ ଏ ବିଜନେସ୍ଟା ଆମେ କରିବାକୁ ଚାହୁଁଛୁ। ତ ଆପଣମାନେ ଯେହେତୁ ଆମର ପରିବାର, ଆପଣମାନେ ଆମକୁ ସଜେସନ୍ ଦିଅନ୍ତୁ କେଉଁ ବିଜନେସ୍ କଲେ ଆମ ପାଇଁ ଭଲ ହେବ, କେଉଁଟା ଠିକ୍ ହେବ, କେଉଁଟା ଭୁଲ ହେବ, ଆଉ କ'ଣ ସବୁ ଆମକୁ କରିବାଟା ଠିକ୍, ଏଇସବୁ କିଛି ଆପଣମାନେ ଆମକୁ ସଜେସନ୍ ଦିଅନ୍ତୁ। ଆମେମାନେ ଆପଣଙ୍କ ସଜେସନ୍ରେ ନିହାତି କାମ କରିବୁ। ଆଉ ଆପଣମାନେ ସଜେସନ୍ ଦେଲେ ଆମକୁ ଆମେ ବହୁତ ଖୁସି ହେବୁ, କାହିଁକିନା ଆମ ପରିବାର ଆମକୁ ସପୋର୍ଟ କରୁଛି ବୋଲି ଆମେ ଜାଣିବୁ। ତ ଆପଣମାନେ ଆମକୁ ସପୋର୍ଟ କରନ୍ତୁ ଆଉ କ'ଣ କରିବୁ, କ'ଣ କଲେ ଭଲ ହେବ, ସେସବୁ କୁହନ୍ତୁ। ଆଉ ଏଇଠି ଦେଖନ୍ତୁ, ଅଲମୋଷ୍ଟ ମାଟି ପଡ଼ି ସାରିଲାଣି, ମାଟି ପଡ଼ିକି ପୁରାପୁରି ଗଢ଼ିଆ ପୋତା ସରିଲାଣି, ଆଉ ଅଳ୍ପ ଟିକେ ଅଛି, ତାକୁ ବି ପୋତା ହେଇଯିବ। ପୋତା ହେଇଗଲା ପରେ ଆମର ବିଜନେସ୍ ବି ଷ୍ଟାର୍ଟ ହେଇଯିବ। ତ ଏଠି ବାବୁ ନାହାନ୍ତି, କାହିଁକିନା ବାବୁ ଯାଇଛନ୍ତି ବିଜନେସ୍ କାମରେ। ତ ହେଇ ଦେଖନ୍ତୁ, ରାତି ହେଇ ଆସିଲାଣି ଆଉ ଡୋଜର୍ ବି ଆସିଗଲାଣି ଫିନିସିଂ କରିବା ପାଇଁ। ଆଉ ଡୋଜର୍ ଏବେ ମାଟି ସବୁ କିଛି ଭଲରେ ଫିନିସିଂ କରିଦେଉଛି। ମାଟି ସବୁ କିଛି ଭଲରେ ଫିନିସିଂ କରିଦେଲେ ସିନା ମାଟି ଭିତରକୁ ଦବିଯିବ, କାହିଁକିନା ଗଡ଼ିଆଟା ଖାଲ ଜାଗା, ମାଟି ଯଦି ଫିନିସିଂ ନହେବ ଗଡ଼ିଆ ଭିତରକୁ ମାଟି ପୁଣି ପରେ ଦବିଯିବ ବିଜନେସ୍ କଲା ଟାଇମ୍ରେ। ତ ଏଇଠି ଡୋଜର୍ ଆସି ସବୁ କିଛି ଫିନିସିଂ କରିଦେଇଛି। ତ ଆପଣମାନେ ଆମ ଭିଡ଼ିଓ ସବୁ କିଛି ଦେଖୁଛନ୍ତି କି ନାହିଁ ନିହାତି କମେଣ୍ଟରେ କହିବେ, ଆଉ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ମଧ୍ୟ ନିହାତି କହିବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।